ଜୟ ଜଗନ୍ନାଥ ସାଙ୍ଗମାନେ, ଇଣ୍ଡିଆନ୍ ପଲିଟିର Part 1, the Union and its territory, ବହୁତ ହି ଛୋଟ ଚାପ୍ଟରଟା, ବଟ୍ ମୁଁ ତାର ମାନେ ଯେତେ ସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, 15ଟା କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି ଡିସ୍କସନ୍ ପାଇଁ। ତ ଫାଷ୍ଟ ମାନେ କୋଶ୍ଚିନ୍ ଆରମ୍ଭ କରିବା, ଯେଉଁଟାକି ଆମର ପଲିଟିର 2000+ ଯେଉଁ ମୁଁ ଡିସ୍କସନ୍ କରିବି ବୋଲି ପ୍ରମିସ୍ କରିଥିଲି, ତ ତାର ଏଇଟା ହେଉଛି 176 ନମ୍ବର କୋଶ୍ଚିନ୍। ଆପଣମାନେ ଚାହିଁଲେ ମଧ୍ୟ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ ଅଲଗା 175ଟା କୋଶ୍ଚିନ୍। ତ ଏଇ କୋଶ୍ଚିନ୍ଟା ହେଉଛି, which article of the Indian Constitution states that India, that is Bharat, shall be union of states? ତ କେଉଁ ଆର୍ଟିକଲଟା କହୁଛି India, that is Bharat, shall be a union of states? Answer ହେଉଛି Article 1 of the Constitution. Then, what does the phrase "Indian Union is an indestructible union with destructible states" implies? ତ ଆର୍ଟିକଲ 1ର ଯଦି ଆମେ ସମରି ଦେଖିବା, ଆର୍ଟିକଲ 1ର ସମରି କହୁଛି ଇଣ୍ଡିଆନ୍ ୟୁନିୟନ is ଇନଡେଷ୍ଟ୍ରକ୍ଟିବଲ୍। ମାନେ ଇନଡେଷ୍ଟ୍ରକ୍ଟିବଲ୍ ମାନେ କ'ଣ ନା ଯେଉଁଟାକୁ କି ଆମେ ଭାଙ୍ଗି ପାରିବାନି। ତ ଏଇଟା ଆନ୍ସର ହେଉଛି the existence of state at the mercy of center, but the union itself can't be destroyed. ତ ଷ୍ଟେଟ୍ ଗୁଡ଼ାକୁ ଆମେ ଚାହିଁଲେ, ମାନେ ଆମ ପାର୍ଲାମେଣ୍ଟ ଚାହିଁଲେ ଭାଙ୍ଗି ପାରିବ, ବଟ୍ ୟୁନିୟନକୁ କିଛି ବି ଆଞ୍ଚ ଆସିପାରିବନି। ତ ଏଇଟା ହେଉଛି ଆନ୍ସର। ତାପରେ 178 କହିଲା କ'ଣ ନା, why were the state in India created by the Parliament according to the constitutional procedure? ତ ପାର୍ଲାମେଣ୍ଟ ଯେଉଁ ଷ୍ଟେଟ୍ ଗୁଡ଼ା ତିଆରି କରିଛି ବା ଆମର ଯେଉଁ ଫାଷ୍ଟ ଇନିସିଆଲି ଯେଉଁ 14ଟା ଷ୍ଟେଟ୍ ଥିଲା, ତାକୁ ଭାଙ୍ଗିକି ବର୍ତ୍ତମାନ ଯେଉଁ ଏତେ ଗୁଡ଼ା 28ଟା ଷ୍ଟେଟ୍ କରି ପକେଇଛି, ଆଉ ତା ସହିତ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଆଠଟା କରି ପକେଇଛି, ତ ତାର କଜ୍ଟା କ'ଣ? ତା କଜ୍ଟା କ'ଣ ନା ପ୍ରାଇମେରିଲି ଫର୍ ଆଡମିନିଷ୍ଟ୍ରେଟିଭ୍ କନଭିନିଏନ୍ସ। ତ ଆଡମିନିଷ୍ଟ୍ରେଟିଭରେ ଯେଉଁ ଆଡମିନିଷ୍ଟ୍ରେଟିଭ୍ କାମ ଗୁଡ଼ାକରେ ମାନେ ଇଜି ହେବା ପାଇଁ ଏଇଟା କରିଛି କିଏ ନା ପାର୍ଲାମେଣ୍ଟ। ନେକ୍ସଟ ଦେଖିବା ଆମେ 179, the territory of India comprise of which of the following? ତ only the territory of states, ଏଟା ତ ନୁହଁ। The only the territory of states and union territory, ଏଟା ବି ନୁହଁ। ଆନ୍ସର ହେଇଯିବ option C, territory of the states, UT ବା or union territory and such other territories that may be acquired in future. ମାନେ ଏଟା ବି ଲେଖା ହେଇଛି ଯେଉଁଟାକି ଫ୍ୟୁଚରରେ ଆମ ଇଣ୍ଡିଆରେ ମିଶିପାରେ। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁଟାକି କୁହାଯାଉଛି ଆଜାଦ ମାନେ କାଶ୍ମୀର, ଯେଉଁଟା ଆଜାଦ କାଶ୍ମୀର ଆକ୍ଚୁଆଲି ନୁହଁ, ଏଟାକୁ ଗୁଲାମ କାଶ୍ମୀର କୁହାଯିବା କଥା। ତ ସେଇଠି ଯେଉଁ ତିନିଟା ପ୍ରୋଭିନ୍ସ ଅଛି ଆମର, ଗିଲଗିଟ ବାଲ୍ଟିସ୍ତାନ ଆଉ ଆଜାଦ କାଶ୍ମୀର, ଯେଉଁ ତିନିଟାଙ୍କ ଏରିଆ ଅଛି, ତ ସେଇ ଏରିଆଟାକୁ ଆମର ଫ୍ୟୁଚର ଆମର ଯେତେବେଳେ ମିଶା ହେବ କାଶ୍ମୀର ସହିତ, ଯେଉଁଟାକି ଫୁଲ୍ ଫ୍ଲେଜେଡ୍ କାଶ୍ମୀର ହେବ, ଆଉ ଅକ୍ସାଇ ଚୀନ ଯେଉଁଟାକି ଚାଇନା ପାଖରେ ଅଛି, ସେଇଟା ବି ମିଶିବ। ତ ଏଇ କଥା ବି ସେଇଟା ଲେଖାଯାଇଛି ଯେ ଫ୍ୟୁଚର ଯେଉଁ ଟେରିଟୋରି ଗୁଡ଼ାକ ଇଣ୍ଡିଆରେ ମିଶିବ, ସେଟା ମଧ୍ୟ କମ୍ପ୍ରାଇଜ୍ ଅଫ୍ the Indian ଟେରିଟୋରିର ଗୋଟେ ପାର୍ଟ ହେବ ବୋଲି କୁହାଯାଇଛି। ଦେନ୍ 180 କ୍ୱେଶ୍ଚିନ୍ କହୁଛି, which article of the Constitution authorize the Parliament to admit into the union or established new states? Answer ହେଉଛି ଆର୍ଟିକଲ 2। ଆର୍ଟିକଲ 2ରେ ଏଇଟା ଲେଖା ହେଇଛି, ଷ୍ଟେଟ୍ ଗୁଡ଼ାକର ଆଡମିସନ୍ ବିଷୟରେ କୁହାହେଇଛି। ଆଉ ଆର୍ଟିକଲ 2 ଅନୁସାରେ ସିକିମ ରାଜ୍ୟଟା ଆମର ମିଶିଥିଲା କ'ଣ, ଆଡମିଟ୍ ହେଇଥିଲା ଇଣ୍ଡିଆନ୍ ଷ୍ଟେଟ୍ରେ। Then next question, through which Constitutional Amendment Act or CAA and in which year was Sikkim admitted into Indian territory ବା Indian Union? ତ ସିକିମଟା ଆମର ଯେଉଁ ଆର୍ଟିକଲ 2 ଅନୁସାରେ ମିଶିଥିଲା, ସେଟା କେଉଁ ଆମେଣ୍ଡମେଣ୍ଟରେ ଆଉ କେଉଁ ଇୟରରେ ମିଶିଥିଲା? ଆନ୍ସର ହେଉଛି 36th ବା 36ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି 1975 ମସିହାରେ ହେଇଥିଲା। Next, Article 3 of the Indian Constitution grants Parliament the power to do which of the following? ତ ଆର୍ଟିକଲ 3 ପାର୍ଲାମେଣ୍ଟକୁ କ'ଣ ପାୱାର ଦେଉଛି କରିବା ପାଇଁ? Increase or diminish the area of the state, yes. Alter the boundary or name of the state, ଏଇଟା ବି ହେବ। Form a new state by separating territory from any other state or uniting states, ଏଇଟା ବି ହେବ। ତ ଆନ୍ସର ହେଉଛି ଅଲ୍ the above. ମାନେ ତିନିଟା କାମ ବା ତିନିଟା ପାୱାର ଅଛି। ମାନେ ପାର୍ଲାମେଣ୍ଟ ଚାହିଁଲେ ଗୋଟେ ଷ୍ଟେଟ୍କୁ ବଢ଼େଇ ପାରିବ, ତାକୁ ଛୋଟ ବି କରିପାରିବ। ଇଭେନ୍ ଗୋଟେ ନୂଆ ଷ୍ଟେଟ୍ଟା ଅଲଗା ଅଲଗା କିଛି, ମାନେ ଅଲଗା ଦୁଇ ଚାରିଟା ଖଣ୍ଡେ ଷ୍ଟେଟ୍ର କିଛି ପାର୍ଟକୁ ମିଶେଇକି ସେ ଆଉ ଗୋଟେ ବି ଷ୍ଟେଟ୍ ତିଆରି କରିପାରିବ। ତ ଏଇଭଳିଆ ପାୱାର ରହୁଛି ପାର୍ଲାମେଣ୍ଟର। ତାହେଲେ ଯଦି ଆମେ ଆର୍ଟିକଲ 3ର ସମରି ଜାଣିବା, ତାହେଲେ ଏଇଟା କ'ଣ ହେବ? ଆର୍ଟିକଲ 3 କହୁଛି the states in India are destructible, that is, states are at the mercy of center or that is at the mercy of Parliament. ତ ଏଇଠି ମାନେ କ'ଣ, ଯେଉଁ ମାନେ ଏଇ ଷ୍ଟ୍ରକ୍ଚରଟା କ୍ୱାସି ଫେଡେରାଲ ଭଳିଆ ମାନେ ବିହେଭିୟର କରୁଛି। ମାନେ କ'ଣ ନା ଫେଡେରାଲ ତ ସତ କଥା, ମାନେ ସେଣ୍ଟର ଷ୍ଟେଟ୍ ଭିତରେ ପାୱାର ଅଛି, ବଟ୍ ୟୁନିୟନ ଟିକେ ୟୁନିୟନ ଆଡ଼କୁ ଟିଲ୍ଟେଡ୍ ହେଇକି ରହୁଛି ବା ପାର୍ଲାମେଣ୍ଟର ପାୱାରଟା ଟିକେ ଅଧିକ ରହୁଛି। Then 183, in which landmark case did the Supreme Court hold that seceding or giving up Indian territory to a foreign nation requires a constitutional amendment under Article 368?
ତ ଏଇଟା କେଉଁ ଜଜମେଣ୍ଟରେ କୁହାଯାଇଛି? ଆନ୍ସର ହେଉଛି ଅପସନ୍ ବି, ରେ ବେରୁବାରୀ ୟୁନିୟନ କେସ୍ 1960। ରେ ବେରୁବାରୀ ୟୁନିୟନ କେସ୍ 1960ରେ କୁହାଯାଇଛି। ଦେନ୍ 184 number, which department is responsible for preparing the draft bill for the formation of a new state in India? ତ ଯେଉଁ ମିନିଷ୍ଟ୍ରିଟା ଇନଭଲଭମେଣ୍ଟ ଅଛି ବା କେଉଁ ଗୋଟେ ଡିପାର୍ଟମେଣ୍ଟ ଇନଭଲଭମେଣ୍ଟଟା ରହୁଛି, ତ ତାର ନାଁ କ'ଣ? କେଉଁଥିପାଇଁ ନା preparing the draft bill for the formation of a new state in India. Answer ହେଉଛି MHA, Ministry of Home Affairs. Answer ହେଉଛି option C, Ministry of Home Affairs. Then 185 number, what is a mandatory requirement before a bill for altering state boundary or seceding a new state can be introduced in either house of the parliament? ତ either house of the parliament ମାନେ ଲୋକସଭା ଆଉ ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ୍ ହେବା ପୂର୍ବରୁ ଯେ ଆମର ଗୋଟେ ଆମେ ରାଜ୍ୟଟାକୁ ଭାଙ୍ଗିକି ନୂଆ ଗୋଟେ ରାଜ୍ୟ କ୍ରିଏଟ୍ କରିବାକୁ ଚାହୁଁଛୁ କି କ'ଣ କି ଅଲ୍ଟର କରିବାକୁ ଚାହୁଁଛୁ ତା ବାଉଣ୍ଡ୍ରି ବା ନେମ୍, ତ ଏଇଟା ହେବା ପୂର୍ବରୁ, ମାନେ ପାର୍ଲାମେଣ୍ଟର ଦୁଇଟା ହାଉସ୍ରେ ଇଣ୍ଟ୍ରୋଡ୍ୟୁସ୍ ହେବା ପୂର୍ବରୁ ତା ପ୍ରାୟ ମାନେ ପ୍ରିଭିୟସ୍ ପ୍ରୋସେସଟା କ'ଣ ରହେ ନା ରେକମେଣ୍ଡେସନ୍ ଅଫ୍ the president. ତ ପ୍ରଥମେ ପ୍ରେସିଡେଣ୍ଟଙ୍କ ଠାରୁ ରେକମେଣ୍ଡେସନ୍ ଆଣିବାକୁ ପଡ଼ିବ, ତାପରେ ଯାଇକି ସେଇଟା ହାଉସ୍କୁ ଯିବ। ପୁଣି ହାଉସ୍କୁ ଯିବା ପୂର୍ବରୁ କ'ଣ କରନ୍ତି? ଆମର ଗୋଟେ ପ୍ରୋସେସ୍ ଅଛି ଯେ formation of a new state first କ'ଣ ହେବ? ବିଲ୍ ଯେଉଁ ମାନେ ବିଲ୍ଟା ଯେଉଁଟାକି ମାନେ ରାଜ୍ୟ ପାଇଁ ଗୋଟେ ନୂଆ ରାଜ୍ୟ ତିଆରି ପାଇଁ ଗୋଟେ ବିଲ୍ ଆସିଥାଏ, ସେଇଟାକୁ ଡ୍ରାଫ୍ଟ କରିବ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ସେଇ ବିଲ୍ଟାକୁ ଦେନ୍ ସେ ପଠାହବ କେଉଁଠିକି ନା ପ୍ରେସିଡେଣ୍ଟ ପାଖକୁ। ପ୍ରେସିଡେଣ୍ଟ ସେଟାର ରେକମେଣ୍ଡେସନ୍ ଦେବେ। ରେକମେଣ୍ଡେସନ୍ ଦେବା ପୂର୍ବରୁ ସେ ପୁଣି ଏଟାକୁ ପଠେଇବେ କାହା ପାଖକୁ ନା ଏଟାକୁ ପଠେଇବେ ଯେଉଁ ଷ୍ଟେଟ୍ ମାନେ ନୂଆ ତିଆରି କରାଯାଉଥିବ ଚାହୁଁଥିବ। ଲେଟ୍ ସପୋଜ୍ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ତିଆରି ହେଲା, ତ ଆନ୍ଧ୍ରପ୍ରଦେଶ ଲେଜିସ୍ଲେଟିଭ୍ ଆସେମ୍ବଲି ପାଖକୁ ସେଇ ବିଲ୍ଟା ପୁଣି ଥରେ ଯିବ। ଆନ୍ଧ୍ରପ୍ରଦେଶ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ସେଇ ବିଲ୍ ଗଲା ପରେ ସେଟା କେବଳ ତାଙ୍କୁ ଦେଖିବା ପାଇଁ ଦିଆଯାଇଥିବ। ଆକ୍ଚୁଆଲି ତାଙ୍କର କିଛି ବି କାମ ନାହିଁ। ସେମାନେ ଯଦି ରିଜେକ୍ସନ୍ ପାଇଁ ଅପିଲ କରିବେ, ମାନେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ତାଙ୍କ କଥାକୁ ଜମା ବି ଶୁଣାଯିବ ନାହିଁ। ଦେନ୍ ସେ ବିଲ୍ଟା ଗୋଟେ ପ୍ରାୟର ଗୋଟେ ଟାଇମ୍ ପାଇଁ, ଗୋଟେ ସ୍ପେସିଫିକ୍ ଟାଇମ୍ ଫ୍ରେମ୍ ପାଇଁ ଦିଆଯାଇଥିବ। ସେମାନେ ଏଇ ଟାଇମ୍ରେ ଫେରେଇବେ କାହାକୁ? ମାନେ ପ୍ରେସିଡେଣ୍ଟକୁ ଦେବେ। କେଉଁମାନେ? State legislative assembly. ତାପରେ ସେମାନେ ପୁଣି ଦେଲା ପରେ ବର୍ତ୍ତମାନ ରେକମେଣ୍ଡେସନ୍ ସହିତ ପାର୍ଲାମେଣ୍ଟକୁ ଯିବ ବିଲ୍ଟା। ବିଲ୍ଟାରେ ପାର୍ଲାମେଣ୍ଟରେ ଜଷ୍ଟ ଗୋଟେ ସିମ୍ପଲ୍ ମେଜରିଟି ଦରକାର ଗୋଟେ ନୂଆ ଷ୍ଟେଟ୍ ଫର୍ମେସନ୍ ହେବା ପାଇଁ। ତ ସିମ୍ପଲ୍ ମେଜରିଟି ହେବ, ପୁଣି ଥରେ ପ୍ରେସିଡେଣ୍ଟ ପାଖକୁ ପାର୍ଲାମେଣ୍ଟ ପଠେଇବ, ପ୍ରେସିଡେଣ୍ଟ ଗୋଟେ ସାଇନ୍ କରିବ, ବାସ୍ ଗୋଟେ ନୂଆ ଷ୍ଟେଟ୍ ହେଇଗଲା। ତ ଏଇଟା ହେଉଛି ପ୍ରୋସେସ୍। ତ ରେକମେଣ୍ଡେସନ୍ ଅଫ୍ the president, ଏଇଟା ହେଉଛି ଅପସନ୍ ବି। ତାପରେ 186 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? What action must be the president take regarding a state recognition bill before recommending into the parliament? ତ ଗୋଟେ ପାର୍ଲାମେଣ୍ଟରେ ରେକମେଣ୍ଡେସନଟା ମାନେ ପଠାଇବା ପୂର୍ବରୁ ପ୍ରେସିଡେଣ୍ଟ କ'ଣ କରନ୍ତି? ଆନ୍ସର ହେଉଛି refer the bill to the respective legislature of the concerned state to express its view within a specific period. ଯଦି ସେ ସେଇ ସ୍ପେସିଫିକ୍ ପିରିୟଡ଼ ଭିତରେ କିଛି ତାର ଭ୍ୟୁ କହୁନି, ତ ଅଟୋମେଟିକାଲି ଜଣାଯିବ ଯେ ହଁ, ଏଇଟା ପାସ୍ ହେଇଗଲା। ଆଉ ଯଦି ବି କିଛି ଭ୍ୟୁ ଦେଉଛି, ଲେଟ୍ ସପୋଜ ସେ କହୁଛି ନାଇଁ, ଆମେ ଆମ ରାଜ୍ୟ ଗୋଟେ ହେଇକି ଥାଉ, ଆମେ ଭାଙ୍ଗିବାକୁ ଚାହିଁବୁନି, ତ ସେଟା କେବେ ବି ଶୁଣିବନି କିଏ? ପାର୍ଲାମେଣ୍ଟ ଶୁଣିବନି। ଥରେ ୱାନ୍ସ ସେଟା ପାସ୍ ହେଇଗଲା ସିମ୍ପଲ୍ ମେଜରିଟିରେ, ତାପରେ ତମର ଷ୍ଟେଟ୍ ଭାଗ ହେବାଟା ସିଓର। ଦେନ୍ 187 number question କହୁଛି, is the parliament bound by the views expressed by a state legislature regarding its recognition or the formation of a new state? କ'ଣ ପାର୍ଲାମେଣ୍ଟ ତାଙ୍କର ଯେଉଁ ଆମର ଷ୍ଟେଟ୍ ଲେଜିସ୍ଲେଚରର ଭ୍ୟୁ ଉପରେ ଡିପେଣ୍ଡ କରୁଛି କି କିଛି? ଆନ୍ସର ହେଉଛି ଜମା ନୁହଁ। No, the parliament is not bound at the view of the state legislature. ତାର ଭ୍ୟୁ ଉପରେ ସିଏ ମାନେ ରାଜ୍ୟ କରିବାକୁ ହଁ କଲେ, ନାହିଁ କଲେ, କିଛି ବି କହିଲେ, ସେଇଟା କିଛି ବି ଫରକ ପକେଇବନି। ଦେନ୍ 188 number କହୁଛି, which state's legislative assembly explicitly said no to its division, yet the state was still recognized by the parliament to form Telangana? ଏଟା ଆନ୍ସର ଡାଇରେକ୍ଟ ତେଲେଙ୍ଗାନା। ଏଟା ଆନ୍ସର ବି ଦେଇଦେଇଛି ଯେ ତେଲେଙ୍ଗାନା ଯେତେବେଳେ ହେବାକୁ ଯାଉଥିଲା, ଆନ୍ଧ୍ରପ୍ରଦେଶ ଡାଇରେକ୍ଟଲି ମନା କରିଥିଲା ଯେ ଆମେ ଆନ୍ଧ୍ରରୁ ଡିଭାଇଡ୍ କରିବୁନି। ବଟ୍ ସେଇଟା କିଛି ବି ପାର୍ଲାମେଣ୍ଟ ଶୁଣି ନଥିଲା ଆଉ ଗୋଟେ ନୂଆ ଷ୍ଟେଟ୍ ହେଇଯାଇଥିଲା। ଏଇଟା ହେଉଛି। ଆଉ 189 କହୁଛି, if a new state is created or the name of the state is changed, which schedule of the Indian Constitution must undergo a mandatory amendment? ଯେତେବେଳେ ଗୋଟେ ଷ୍ଟେଟ୍ର ନାଁ ଚେଞ୍ଜ ହେଉଛି ବା ମାନେ ତାର କିଛି ବାଉଣ୍ଡରୀ ହେରିକା ଚେଞ୍ଜ ହେଉଛି ବା କିଛି ନୂଆ ଗୋଟେ ଷ୍ଟେଟ୍ ହେଉଛି, ତାହେଲେ ଇଣ୍ଡିଆନ୍ ମାନେ ଆମର କନଷ୍ଟିଟ୍ୟୁସନ୍ କହୁଛି ଯେ କେଉଁ ଦୁଇଟାଙ୍କ ସିଡ୍ୟୁଲରେ ମାନେ ମ୍ୟାଣ୍ଡେଟୋରୀ ଥାଏ ଯେ ସେମାନେ ଆମେଣ୍ଡମେଣ୍ଟ ହେଇଯିବ ବୋଲି। ଆମେଣ୍ଡମେଣ୍ଟ ମାନେ ନୂଆ କିନା ଲେଖା ହେଇଯିବ ଯେ ଏଇ ଷ୍ଟେଟ୍ ବିଷୟରେ ଏହା ଚେଞ୍ଜ ହେଇଛି। ତ ଆନ୍ସର ହେଉଛି ସିଡ୍ୟୁଲ୍ ୱାନ୍ ଆଉ ସିଡ୍ୟୁଲ୍ ଫୋର୍। ତ ସିଡ୍ୟୁଲ୍ ୱାନ୍ରେ କ'ଣ ଥାଏ? ସିଡ୍ୟୁଲ୍ ୱାନ୍ରେ ଥାଏ ନେମ୍ ଅଫ୍ the states, ଆଉ ସିଡ୍ୟୁଲ୍ ଫୋର୍ରେ ଥାଏ representation of the states in the respective Rajya Sabha. Then 190, last question. Under Article 4 clause 2, any law made for the admission or establishment of new states under Article 2 or the formation of a new state under Article 3 is? ତ Article 4 clause 2 କ'ଣ କହୁଛି? ଏଇଟା ଆନ୍ସର ହେଉଛି, ଏଇଟା ହେଉଛି option B, not to be consider or deemed as an amendment of the Constitution for the purpose of Article 368। ତ ଏଇଟା କ'ଣ କହିଛି, ମାନେ ଏହାର ମାନେ କ'ଣ ମୁଁ କହିଦେଉଛି। Means it clearly written in Article 4 clause 2 that, ମାନେ ଏଇଟା ଲେଖା ହେଇଛି ଆର୍ଟିକିଲ୍, ଆମର ଆର୍ଟିକିଲ୍ 4 କ୍ଲଜ୍ 2ରେ, the process of amendment that is mentioned in Article 368, ଯେଉଁ ପ୍ରୋସେସ୍ ଅଫ୍ ଆମେଣ୍ଡମେଣ୍ଟଟା ମେନସନ୍ ହେଇଛି ଆର୍ଟିକିଲ୍ 368, ମାନେ କ'ଣ ଯେ ଗୋଟେ ସ୍ପେଶାଲ ମେଜରିଟି ଦରକାର ଦୁଇଟା ହାଉସ୍ରେ ପାସ୍ କରିବା ପାଇଁ, ମାନେ ଗୋଟେ ଲେଖା ହେଇଛି। But here the special majority are not needed. କିନ୍ତୁ ଏଇଠେ ସ୍ପେଶାଲ ମେଜରିଟି ଦରକାର ହେଉନି। ମାନେ କ'ଣ ନା ଯେତେ ମାନେ as soon as there is creation of a new state, there is automatically amendment in schedule 1 and 2. ତ ଏଇଟା କ'ଣ ହେଉଛି, ଯଦି ତମର ଗୋଟେ ନୂଆ ଷ୍ଟେଟ୍ ତିଆରି ହେଉଛି, ତ ସେଇଟା ମାନେ ଅଟୋମେଟିକାଲି ଆମେଣ୍ଡମେଣ୍ଟ ହେଇଯିବ ସିଡ୍ୟୁଲ୍ 1 ଆଉ ସିଡ୍ୟୁଲ୍ 4ରେ। ଆଉ ଥରେ ଆର୍ଟିକିଲ୍ 368କୁ ମଝିରେ ଆଣିକି ପୁଣି ସ୍ପେଶାଲ ମେଜରିଟି ଏତେ ଯାତ୍ରା କରିବା ଆବଶ୍ୟକ ନାହିଁ। ତ ଏଇଟା ହେଉଛି ସିମ୍ପଲ୍ କ୍ୱେଶ୍ଚିନ୍। ତ ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟା କ୍ୱେଶ୍ଚିନ୍। ଏହା ବାହାରକୁ ପଢ଼ିବା ମାନେ ବହୁତ ହି କମ୍ ଚାନ୍ସ ଅଛି। ତ thank you, Jay Hind, Jay Bharat.